ଲାଇଟ୍ ଦେଇଦେଲା।
ଥଣ୍ଡା ଆଣିଥିଲୁ ଦିଟା ମାଜା।
ଗୋଟାକୁ କୁଷ୍ଠ ରୋଗ ହେଇଯାଇଛି।
ଗୋଟେ କଷ୍ଟ।
ଦେଖି ନନା କାମ ଦବ ସେଠୁ ମାମା। ତାପରେ ଆଗନୁ। ସେ ନନା କର, ସେ ନନା କର ତୋ। ଆଉ ପଳେଇ ଆସେ ତୁ।
ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ମୁଁ ଆଶା ଠିକ୍ ଯାଅ ଆପଣମାନେ ବହୁତ ଭଲ ଥାନ୍ତୁ। ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ପୂର୍ଣ୍ଣିମା ଗୋଟେ। ଆଜି ହେଉଛି ପବିତ୍ର ସଂକ୍ରାନ୍ତି, ସ୍ନାନ ପୂର୍ଣ୍ଣିମା। ତ ଡେନକଲି ବ୍ଲଗ୍ଟି ଷ୍ଟାର୍ଟ ହେଇଗଲା। ତାପରେ କରିଦେବି, ଆପଣ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍ଟିକୁ ଓ ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ କରିବେ, ନିଜ ସାଙ୍ଗମାନେ ସେୟାର କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା।
ଲୁଚେଇଛନ୍ତି ବୋଉ, ଦେଖିଛି, ସେ ଗୋଟାରେ ପୁରେଇଛନ୍ତି, ସେ ଉଣ୍ଡାଛି। ତାକୁ ଛୋଟିଆ ଭାଉଜ ସବୁ ଜାଣୁଛି। ଓଇ ବାରି କାଇଁ ଯିମେ? ଏ ଜିମି, ବାରି କାଇଁ?
ତ ଦେଖନ୍ତୁ, ଏବେ ଜିମି ଖାଉଛି ବିସ୍କୁଟ। ଜିମି, ବିସ୍କୁଟ ଖାଉଛୁ? କେତେ ବସି ଖାଉଛି।
ନାଇଁ ବା, ନନା ଆଣୁ, ନନା ଆଣେ ଆଣେ। ଆଉ ଗୋଟେ ଯୋଉ ଡ୍ରେସିଂ ଟେବୁଲ ବାବା କାଲି ଆଣି ଖୋଲିକି ଦେଲେ। ସାଙ୍ଗମାନେ, ଇଏ ଶୁଭମର ଆଈ ଆସିଛନ୍ତି, ଇଏ ତାଙ୍କ ଖୁଡ଼ି, ଇଏ ତାଙ୍କ କାକା। ହାଏ। ଇଏ ତାଙ୍କ ତ ଜେଜେମା, ସବୁବେଳେ ତ ଦେଖୁଛ। ଆଉ ହାଏ କହୁନ, ହାଏ କହୁନ।
ହାଏ।
ଜେଜେ ଶୋଇପଇଲେଣି। ଜେଜେ ଖରାରେ ଯୋଉ ଆସିଛନ୍ତି, ଯୋଉ ବାଧା ହେଇ। ତାଙ୍କ ଜେଜେ ଦେଖନ୍ତୁ ଶୋଇଛନ୍ତି ଏଠି। ଖରାଟା କେମିତି ହେଉଛି? ଖରାଟା କେମିତି ହେଉଛି? ଶୁଭମ ତାର ଏଠି ବସି ପେପ୍ସି ପିଉଛି ଏ ଯୋଉ ଖରାକୁ। ଆହା। ପାଇପ୍ କାରବାର ହବ, ତାପରେ ଆଉ କଣ ମାଉସୀ ଆସିତେ ଗୋଟେ ନ ଦେଖିକି ଜାଣି ଶୁଣି ସେ ଆଇଛନ୍ତି ନା ଯା ଏଇନା। କହୁନ, କୁହ, ମୁଁ ସବୁବେଳେ କହୁଛି, ତମେ କହିପାରୁନ। କୁହ, ମୁଁ ସବୁବେଳେ ଦେଖୁଛି। ବାପି, ଲାଇଟ୍ଟା ଦେଇଦେଲା। ଏ କକୁ କହିବେ କାଠି ଜଙ୍ଗଲକୁ ଯାଇଥିଲି। କକୁ କହିବେ ଜୟ କମେଡି କାଠି ଜଙ୍ଗଲକୁ ଯାଇଥିଲି। ଜୟ କଣ କୁହେ ଜୟ? ହଁ। ଜିମି ତାର ଶୁଣୁଛି କଣ କହୁଛନ୍ତି ସବୁ ଭଦ୍ରଲୋକ। କୁହ। ଜୟ କେମିତି କହିଲେ? କ କ କ କ କ କ। ଏଇ ଜୟ କେମିତି କହିଲେ? କେମିତି କହିଲେ କଟକ?
ମୋର ମନେ ପଡୁନି ଆଉ କଣ। ସେଇଟା ଟାଇମ୍ ଅଛି ନା, ମୁଡ୍ ଥାଏ, ଏଇନା କଣ ଭଲ ଲାଗେ।
ବାଟରୁ କେମିତି ଆସିଲେ?
ମାନେ ତମ ନାତି ଛାତ ଉପରୁ ପଡ଼ି ଯାଇଥିଲା, ଜାଣିଲ କେମିତି? କେତେବେଳେ ଜାଣିଲ?
ଝିଅ ପାଖରୁ ଖବର ପାଇଲି।
ହାଁ?
ସମୁଦି ପାଖରୁ ଖବର ପାଇଲି। ମୁଁ ଆସିବା ପାଇଁ ଯିବା ପାଇଁ ଚାହୁଁଥିଲି, ହେଲେ ସେ ରାତିରେ 2ଟାରେ ଫେରି ଆସିଥିଲେ ଘରକୁ, ଆଉ ଆସିପାରିଲିନି ଆଉ।
ହଁ, ତାପରେ? କେମିତି ଗଲା ମାଉସୀ? ହଁ, କୋଳା କରି କୋଳା କରିବ। ହଁ। ଅବାରେ ଜିମିକି କାଟି ତା ପରିବାଟା ଝୋଳ କରିବା। ଏ ନାଇଁ, ଜିମିକି କାଟିବା କଥା କହିଲି, ତା ଦେହ କଣ ହେଇଗଲା। ମୁଁ କହିଲି ଜିମିକି କାଟି ତା ପରିବାଟା ଝୋଳ କରିବା ଅବାରେ, ସେ ତା ଦେହ କଣ ହେଇଗଲା। ଜିମି ଶୋଇଛି ଜିମି।